ଖୋର୍ଦ୍ଧା ରୋଡ ଷ୍ଟେସନରୁ 3 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ଘଟଣାରେ ଖୋଳତାଡ଼। ଅଭିଯୁକ୍ତଙ୍କୁ କଟକର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି। ତାଙ୍କୁ 14 ଦିନିଆ ରିମାଣ୍ଡ ଆଣିବାକୁ ଯୋଜନା ରଖାଯାଇଛି। ଏଥିସହିତ ନକଲି ନୋଟ ପରୀକ୍ଷା ପାଇଁ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଯିବ। ଉଚ୍ଚମାନର ଫେକ୍ ନୋଟ ଜଣାପଡ଼ିଲେ ଏହାର ତଦନ୍ତ ଭାର ଏନ୍ଆଇଏ ନେବ। ଏଥିସହିତ ଅଭିଯୁକ୍ତଙ୍କୁ ଜେରା କରିବାରେ ଏନ୍ଆଇଏ ଏକ୍ସପ୍ରେସ୍ ଟ୍ରେନ୍ରେ ଜାଲ ନୋଟ ଚାଲାଣ ହେଉଥିବା ବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଅଧିକାରୀଙ୍କର ହାତରେ ଧରାପଡ଼ିଥିଲା। କୋଲକାତାରୁ ବାଙ୍ଗାଲୋର ଚାଲାଣ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆରମ୍ଭ ହେଲା ଖୋଳତାଡ଼।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଜାଲ ନୋଟ ସିଜ୍ ହେଇଥିଲା ଟ୍ରେନ ଭିତରୁ, ତ ବର୍ତ୍ତମାନ ବଡ କଥା ହେଲା କି ଯୋଉ ଅଭିଯୁକ୍ତ ଗିରଫ ହେଇଛି ତାକୁ ଏନ୍ଆଇଏ ଟିମ୍ ଓଡ଼ିଶା ପାଇଁ ନୁହଁ, ଏହା ଆନ୍ତର୍ଜାତୀୟ ସ୍ତରରେ ଯୋଉମାନେ ଅଛନ୍ତି ଇନଭେଷ୍ଟିଗେସନ ଟିମ୍, ସେମାନେ ତାକୁ ତଦନ୍ତ କରନ୍ତି। କାଳେ ଏଇ ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଯୋଉ ଗିରଫ ହେଇଛି ତାର କୌଣସି ଆତଙ୍କବାଦୀ ଲିଙ୍କ ସହିତ, ଆତଙ୍କବାଦୀ ସଂଗଠନ ସହିତ କୌଣସି ପ୍ରକାର ଲିଙ୍କ ଥାଇପାରେ। ଆଉ ସେ ଯୋଉ ଜାଲ ନୋଟ ଆଣିଲା, ଲକ୍ଷେ କିମ୍ବା 2 ଲକ୍ଷ ନୋଟ, 3 ଲକ୍ଷ ଟଙ୍କାର ଜାଲ ନୋଟ, ତା ପୁଣି 2000 ଟଙ୍କିଆ ନୋଟ, ତ ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଡିଆରଆଇ ଏବଂ ତୁରନ୍ତ ଏ ଯୋଉ ଜାଲ ନୋଟ ବର୍ତ୍ତମାନ ତା ପରୀକ୍ଷା ପାଇଁ ମଧ୍ୟ ସେଣ୍ଟ୍ରାଲ ଲାବୋରେଟୋରୀ ପଠାଯିବ। ଯଦି ଉଚ୍ଚ ମାନର ଜାଲ ନୋଟ ବୋଲି ସ୍ପଷ୍ଟ ହୋଇଯିବ, ତେବେ ନିଶ୍ଚିତ ଭାବେ ଘଟଣାକୁ ତଦନ୍ତ କରିବ ଏନ୍ଆଇଏ ଟିମ୍ ଏବଂ ଖୁବ୍ ଶୀଘ୍ର ଏନ୍ଆଇଏ ଟିମ୍କୁ ରିପୋର୍ଟ ଚିଠି ଲେଖିବ ଡିଆରଆଇ। ତ ଏଭଳି ସ୍ଥିତିରେ ଆପଣ ଦେଖିବେ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ସକାଳୁ ସକାଳୁ ତାକୁ ଡିଆରଆଇ ଅଫିସ ନିଆଯାଇଥିଲା କଟକ ମାଜିଷ୍ଟ୍ରେଟ କୋର୍ଟରେ ତାକୁ ପ୍ରଡ୍ୟୁସ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଘଟଣାକୁ ଯେହେତୁ ଗୁରୁତ୍ୱର ସହ ନେଇଛି ଡିଆରଆଇ, ଲକ୍ଷେ କିମ୍ବା 2 ଲକ୍ଷ ନୁହଁ, 3-3 ଲକ୍ଷ ଟଙ୍କାର ଜାଲ ନୋଟ ସିଜ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ପଟେ ଆପଣ ଦେଖିବେ ଲିଙ୍କ ହଉଛି କାଳେ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଥାଇପାରେ। 2 ନମ୍ବର ହଉଛି ଯେହେତୁ ମାଲଦା ଏରିଆର, ପଶ୍ଚିମବଙ୍ଗ ମାଲଦା ଏରିଆର ଏଇ ଯୁବକ, ତେଣୁ କାଳେ କିଛି କୌଣସି ସଂଗଠନ ସହିତ ତାର ଲିଙ୍କ ଥାଇପାରେ। ସେଇ ଘଟଣାକୁ ଗୁରୁତ୍ୱର ସହ ନେଇଛି ଡିଆରଆଇ। ଅନ୍ୟପଟେ ଆପଣ ଦେଖିବେ ଏମାନେ ଯୋଉ ନଉଥିଲେ ଜାଲ ନୋଟ ଯୋଉ ଜବତ ହୋଇଛି ତାହା ବାଙ୍ଗାଲୋର ଯାଉଥିଲା, ବାଙ୍ଗାଲୋରରେ ସେ କାହାକୁ ଦେଇଥାନ୍ତା? ଏବଂ ବାଙ୍ଗାଲୋର
ନିହାତି ଭାବରେ ଚେର କେତେ ଦୂର ଲମ୍ବିଥିଲା ସେସବୁର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଯୋଉ 3 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହେଇଥିଲା, ସେଇ ଘଟଣାରେ କେମିତିଆ ଖୋଳତାଡ଼ ଆରମ୍ଭ ହୋଇଛି, ତଦନ୍ତର ଦିଗ କେମିତି ରହିଛି, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।